କୋଭିଡ କଟକଣା ଭିତରେ ରାଜ୍ୟର ଦୁଇଟି ବିଧାନସଭା ଆସନ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଉଭୟ ଆସନର ମୋଟ 15 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ସନ୍ଧ୍ୟା 6ଟା ସୁଦ୍ଧା ତିର୍ତ୍ତୋଲରେ 69.9 ଏବଂ ବାଲେଶ୍ୱରରେ 71% ମତଦାନ ହୋଇଥିଲା। ଭୋଟିଂ ଶେଷ ପରେ ବିଭିନ୍ନ ବୁଥର ଇଭିଏମ୍ ଓ ଭିଭିପ୍ୟାଟ୍କୁ ପୋଲିଂ ଅଧିକାରୀମାନେ ଆସି ରିସିଭିଂ କାଉଣ୍ଟରରେ ଦାଖଲ କରିଥିଲେ। ଆସନ୍ତା 10 ତାରିଖରେ ଭୋଟ ଗଣତି ହେବ। ଗତକାଲି କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଅଘଟଣକୁ ଛାଡ଼ିଦେଲେ ତିର୍ତ୍ତୋଲ ଓ ବାଲେଶ୍ୱର ପାଇଁ ମତଦାନ ପ୍ରାୟତଃ ଶାନ୍ତି ଶୃଙ୍ଖଳାର ସହ ସରିଥିଲା।
ଅପଡେଟ୍ କରି ଡ୍ରାଇଭରଙ୍କୁ ଦେଲେ ସେ ହେଉଛି ITI ପଡ଼ିଆରେ ସେ ରିଲିଭ୍ ହେବେ। ଲଗବୁକ୍ ଅପଡେଟ୍ କରି ଡ୍ରାଇଭରକୁ ଦେବେ, ସେ ITI ପଡ଼ିଆରେ ରିଲିଭ୍ ହେବେ। ଆପଣ ଯୋଉ ଗାଡ଼ିରେ ଫେରିବେ ସେ ଗାଡ଼ିର ଲଗବୁକ୍ ଅପଡେଟ୍ କରି ଡ୍ରାଇଭରକୁ ଦେଲେ ସେ ITI ପଡ଼ିଆରେ ରିଲିଭ୍ ହେବ।
ନା, ଆଗ ସେଫ୍ଟି ନ କଲେ ଟାଣିବେନି, ଆଗ ସେଫ୍ଟି ନ।
ସେଟା ହେଉଛି ସଦରର। ସେଟା ଥିବା ସଦର ପରୀକ୍ଷା କରିଦେଇଛୁ।